ଗତକାଲି 15/7/2020 ରିଖ ଭୋଗରାଇ ବ୍ଲକର ବାଉଁଶଦିହା ପଞ୍ଚାୟତରେ ପୋଲିସର ନିଷ୍କ୍ରିୟତାରେ ବିରୁଦ୍ଧରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ରାଜ୍ୟ ସଡ଼କ ଗ୍ରାମବାସୀଙ୍କ ଦ୍ୱାରା ଅବରୋଧ କରାଯାଇଥିଲା। ଅଭିଯୋଗ ଯେ ପୋଲିସ ପ୍ରଶାସନ ଦଳୀୟ ଜିଲ୍ଲା ପରିଷଦଙ୍କ ଚାପରେ କୋଭିଡ-19ର ନିୟମ ଭାଙ୍ଗି ବିବାହ ଭୋଜି ଖାଇ ଫେରୁଥିବା ଲୋକଙ୍କ ହାତରୁ ମାଡ଼ ଖାଇଥିବା ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇ ଦୀର୍ଘ 4 ଘଣ୍ଟା ଯାଏଁ ବସାଇ ରଖିବା ପରେ ସନ୍ଧ୍ୟା 6ଟାରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଆଉ ମାଡ଼ ମାରିଥିବା ଅପରାଧୀମାନେ ଛାତିକୁ ଫୁଲେଇ ବାହାରେ ବୁଲିଲେ। ଏହି ଘଟଣା ତହସିଲଦାର ମହାଶୟ ଏବଂ କମରଦା ଥାନାର ଆଇଆଇସି ମହାଶୟଙ୍କ ଅବଗତ କରାଯାଇଥିଲା। ହେଲେ ଉପଯୁକ୍ତ ସମୟରେ କେହି ଉପସ୍ଥିତ ହୋଇନଥିଲେ। ପରିବର୍ତ୍ତେ ପୋଲିସ ବିଳମ୍ବରେ ପହଞ୍ଚି ପୀଡ଼ିତ ହୋଇଥିବା ବ୍ୟକ୍ତିଙ୍କୁ ଥାନାକୁ ନେଇଯାଇଥିଲେ। ପ୍ରଶ୍ନ ଉଠୁଛି ପୋଲିସର ଭୂମିକା ନେଇ। ଏହାର କାରଣ କଣ? ପଇସାର ପାୱାର? ସାଧାରଣ ଲୋକଙ୍କ ପାଇଁ ପୋଲିସ ନା ରାଜନେତାର? ଉତ୍ତର ଦେବ କିଏ? ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲାର ମୁଖ୍ୟ ପ୍ରତିନିଧି ତରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।